ନମସ୍କାର, ମୁଁ ସନ୍ତୋଷ କୁମାର ମହାପାତ୍ର, ଓଡ଼ିଶା ବିକଳାଙ୍ଗ ମଞ୍ଚ ଶାଖା ରାୟଗଡ଼ା ଜିଲ୍ଲା ଉପସଭାପତି ରୂପେ ମୁଁ କାର୍ଯ୍ୟ କରିଆସୁଅଛି। ତେଣୁ ମୁଁ ଏତିକି କହିବା ପାଇଁ ଚାହେଁ, ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ଯେତିକି ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ସେଇ ଜିଲ୍ଲାର ପ୍ରଶାସନ ସୁଚାରୁ ରୂପେ ସେମାନଙ୍କର କାର୍ଯ୍ୟନିର୍ବାହ କରି ଆସୁଛନ୍ତି। ଆଉ ବହୁତ ପଛରେ, ବହୁତ ତଳୁଆ ଜିଲ୍ଲା ହେଉଛି ଆମ ରାୟଗଡ଼ା ଜିଲ୍ଲା। ତେଣୁ ରାୟଗଡ଼ା ଜିଲ୍ଲାରେ ନା ପ୍ରଶାସନ ତରଫରୁ କୌଣସି ଦିବ୍ୟାଙ୍ଗମାନଙ୍କୁ ସୁବିଧା ମିଳୁଛି, ନା କୌଣସି ପ୍ରକାର ସୁବିଧା ପାଇପାରୁଛନ୍ତି ଦିବ୍ୟାଙ୍ଗମାନେ। ତ ମୁଁ ଏଇ କଥା କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣଙ୍କର କୋରାପୁଟ ଜିଲ୍ଲା ହେଉ, ନବରଙ୍ଗପୁର ଜିଲ୍ଲା ହେଉ କି ଆମର କେଉଁଝର ଜିଲ୍ଲା ହେଉ କିମ୍ବା ଆମର ବାଲେଶ୍ୱର ହେଉ, ଯେକୌଣସି ଜାଗାରେ ବି ଦେଖନ୍ତୁ, ଯେକୌଣସି ଜିଲ୍ଲାରେ କିଛି ଦିବ୍ୟାଙ୍ଗମାନଙ୍କ ନିମନ୍ତେ କାର୍ଯ୍ୟ କରୁଥିବା ସକ୍ଷମ ଦିବ୍ୟାଙ୍ଗ କର୍ମଚାରୀ, ତ ସେମାନେ କୌଣସି ନା କୌଣସି ପ୍ରକାର ସ୍କୁଟି ଫୁଟିଟେ ପାଇକି ଯାହାହେଲେ ମଧ୍ୟ ସେମାନେ ଦିବ୍ୟାଙ୍ଗମାନଙ୍କ ସେବା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଆମ ରାୟଗଡ଼ା ଜିଲ୍ଲା ଗୋଟେ ଏମିତି ଜିଲ୍ଲା, ଆମେ ବାର ବାର ଲିଖିତ ଆକାରରେ ଅଭିଯୋଗ କରିଥିଲୁ, ଏମ୍ଏଲ୍ଏ ମାନଙ୍କ ପାଖରେ ବି ଅଭିଯୋଗ କରିଥିଲୁ, କିନ୍ତୁ କୌଣସି ମତେ ବି ସେମାନଙ୍କର କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ହୋଇପାରୁନାହିଁ। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ପ୍ରଶାସନ ମଧ୍ୟ ଦୃଷ୍ଟି ଦେଲେ ସମସ୍ତଙ୍କ ନିମନ୍ତେ ଭଲ ହୋଇପାରିଥାନ୍ତା। ଖାସ କରି ରାୟଗଡ଼ା ଜିଲ୍ଲା ବହୁତ ତଳୁଆ ଜିଲ୍ଲା ଏବଂ ପଛୁଆରେ ରହିଯାଇଛି। ତେଣୁ ଏଥିପ୍ରତି ଟିକେ ଗୁରୁତ୍ୱାରୋପ କଲେ ସବୁ ପ୍ରକାର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଉପକୃତ ହୋଇପାରିଥାନ୍ତେ। ଜୟ ଜଗନ୍ନାଥ।
भगवान किस कसूर की दी है इसे सजा, जिंदगी यही है तो है जिंदगी।